ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଗତକାଲି ମୁଁ ଗୋଟେ ଭିଡ଼ିଓ ଆଣିଥିଲି, ଯେଉଁଠି ଆପଣମାନେ ଦେଖିଥିବେ OSSSର ଗୋଟେ ନୋଟିଫିକେସନ୍ ଆସିଥିଲା। ମନ୍ତ୍ରଦା ମହାରଣା, ଯିଏକି LTR ଆପଣଙ୍କର TGT arts କାଟାଗୋରୀରେ କ୍ୱାଲିଫାଏ କରିଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର OSSC ତାଙ୍କର ଆପଏଣ୍ଟମେଣ୍ଟକୁ କ୍ୟାନସେଲ୍ କରିଦେଇଛି। କାହିଁକି କ୍ୟାନସେଲ୍ କରାହେଇଛି? କାରଣ ସେ OSTT certificate UR କାଟାଗୋରୀରେ ପ୍ରଡ୍ୟୁସ୍ କରିପାରିନଥିଲେ। ତଥାପି ମୁଁ ଆପଣମାନଙ୍କୁ ସବୁ ଜିନିଷ କ୍ଲାରିଫାଏ କରିଥିଲି ଆଉ ଆପଣମାନଙ୍କର ବହୁତ ସାରା କମେଣ୍ଟ ରହୁଛି ଆଉ ବହୁତ ସାରା ଡାଉଟ୍ ବି ରହୁଛି। ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ସବୁ ଡାଉଟ୍, ସବୁ ଆପଣମାନଙ୍କର ଯାହା ବି ଆପଣଙ୍କ ଦ୍ୱନ୍ଦ୍ୱ ରହୁଛି, ସବୁ କ୍ଲିୟର କରିବି। ତାପରେ ଚ୍ୟାନେଲ୍ ଯେଉଁମାନେ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ପରିବାର ସଦସ୍ୟ, ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ବହୁତ ସାରା ଫ୍ରି କ୍ଲାସେସ୍ର ବେନିଫିଟ୍ ଉଠାଇ ପାରିବେ। ଆପଣମାନେ ଆମର ପ୍ଲେଲିଷ୍ଟ ଅଛି, ସେ ପ୍ଲେଲିଷ୍ଟରେ ଆପଣମାନେ ନିଜର ପ୍ରିପାରେସନ୍ ଜର୍ଣ୍ଣିକୁ ଆହୁରି ଆଗକୁ ବଢ଼ିପାରିବେ। ତା ସହିତ ଆପଣମାନେ ଆମର ଚାହିଁଲେ ଇ ବୁକ୍କୁ ବି ପରଚେଜ୍ କରିପାରିବେ ଆଉ ପ୍ରିପାରେସନ୍ ଜର୍ଣ୍ଣିକୁ ଆହୁରି ବି ଷ୍ଟ୍ରଙ୍ଗ କରିପାରିବେ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଦେଖନ୍ତୁ, ଯେଉଁ ମନ୍ତ୍ରଦା ମହାରଣା କଥା ମୁଁ କହୁଥିଲି, ଆପଣଙ୍କର ସମସ୍ତେ ଆପଣମାନେ ଜାଣିଛନ୍ତି ବି। ସିଏ ଆପଣମାନଙ୍କର କ'ଣ କରିଥିଲେ? OSTT qualify କରିଥିଲେ SEBC କାଟାଗୋରୀରେ। କିନ୍ତୁ ଯେତେବେଳେ LTR ଅନଲାଇନ୍ରେ ଆପ୍ଲାଏ କଲେ, ସେଇ ଟାଇମ୍ରେ SEBC category ଦେଇକି ଆପ୍ଲାଏ କରିବା କଥା, ସିଏ URରେ ଆପ୍ଲାଏ କରିଦେଇଛନ୍ତି। ଯେହେତୁ ସେ URରେ ଆପ୍ଲାଏ କରିଦେଇଛନ୍ତି, UR apply କରିଛନ୍ତି ମାନେ କ'ଣ, ତାଙ୍କୁ OSTT ବି URରେ ଦେଖେଇବାକୁ ପଡ଼ିବ। କିନ୍ତୁ ସେ OSTT ତାଙ୍କର SEBC category ଥିଲା, ସେଥିପାଇଁ ତାଙ୍କର କ'ଣ ହେଇଛି? ଆପଣଙ୍କର କ୍ୟାନସେଲ୍ ହେଇଯାଇଛି ଆପଏଣ୍ଟମେଣ୍ଟ। ଆପଣ ଏଇ ମିଷ୍ଟେକ୍ କରନ୍ତି ନା, ବହୁତ ଜଣଙ୍କର ବି ଦ୍ୱନ୍ଦ୍ୱ, ବହୁ ଆପଣମାନଙ୍କର ବହୁତ ସାରା ଡାଉଟ୍ ରହୁଛି। ମୁଁ ସବୁ ଜିନିଷ ଆଜି କ୍ଲିୟର କରିବି। ଦେଖନ୍ତୁ, ପ୍ରଥମ ଜିନିଷ ହେଲା OTET କଥା ଯଦି କହିବା କି OSTT କଥା କହିବା, ଆପଣଙ୍କର UR କାଟାଗୋରୀରେ ଗୋଟେ କ୍ୱାଲିଫାଇଂ ମାର୍କସ୍ ରହୁଛି। ଯେମିତି OTETରେ ଆପଣ 90 ମାର୍କ ହେଲା ଅନରିଜର୍ଭ କାଟାଗୋରୀର କ୍ୱାଲିଫାଇଂ ମାର୍କସ୍, ଆଉ ବାକି 75 ମାର୍କ ହେଲା ଆପଣଙ୍କର ଯେକୌଣସି ରିଜର୍ଭେସନ୍ କାଟାଗୋରୀ, ସେ SEBC ହଉ, SC, ST କାଟାଗୋରୀର କ୍ୱାଲିଫାଇଂ ମାର୍କସ୍। ଆପଣ କ'ଣ କରୁଛନ୍ତି? ଆପଣଙ୍କୁ ଗୋଟେ ମୁଁ ସଜେସନ୍ ଦେବି। ବହୁତ ଜଣ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି, ସାର୍, ମୁଁ SEBCରେ OTET qualify କରିଛି କି ମୁଁ SEBCରେ କାଟାଗୋରୀରେ ଆପଣଙ୍କର OSTT qualify କରିଛି କି SC କାଟାଗୋରୀରେ କ୍ୱାଲିଫାଏ କରିଛି କି ST category qualify କରିଛି, ମୋତେ ଆଉ ଥରେ ଏକ୍ଜାମ୍ ଦେବାକୁ ପଡ଼ିବ କି? ମୁଁ ଆଉ ଥରେ UR କାଟାଗୋରୀରେ ପକେଇକି ଆଉ ଥରେ ଗୋଟେ ସାର୍ଟିଫିକେଟ୍ ମୋତେ ଦରକାର ପଡ଼ିବ କି? ଦେଖନ୍ତୁ, ମୁଁ ଗୋଟେ ଜିନିଷ ଆପଣମାନଙ୍କୁ କହୁଛି, ଆପଣମାନେ ସବୁବେଳେ ମନେ ରଖିଥାନ୍ତୁ, ଯେଉଁ କାଟାଗୋରୀ ଆପଣମାନେ କ୍ୱାଲିଫାଏ କରୁଛନ୍ତି, ଆପଣ OTET for example qualify କରିଛନ୍ତି SC କାଟାଗୋରୀରେ, ସୋ SC କାଟାଗୋରୀରେ ଆପଣ ଯେତେବେଳେ ଜୁନିୟର ଟିଚର ବାହାରିବ, SC କାଟାଗୋରୀରେ ହିଁ ଆପ୍ଲାଏ କରନ୍ତୁ। ଆପଣଙ୍କୁ UR ସାର୍ଟିଫିକେଟ୍ର ମାନେ ଜରୁରତ କ'ଣ? ଆପଣ ଏତେ ଟେନସନ୍ କାହିଁ ନେଉଛନ୍ତି? ମୋ ପାଖରେ ତ ଗୋଟେ ସାର୍ଟିଫିକେଟ୍ ଅଛି, ମୋ ପାଖରେ ତ ରିଜର୍ଭେସନ୍ ଅଛି, ମୋ ପାଖରେ ତ କାଷ୍ଟ ଅଛି, ମୁଁ ସେଇ କାଷ୍ଟରେ OSTT qualify କରୁଛି, ମୁଁ ସେଇ କାଷ୍ଟରେ ଆପଣଙ୍କର OTET qualify କରୁଛି, ମୋତେ କୌଣସି ଆବଶ୍ୟକତା ନାହିଁ ଅନରିଜର୍ଭ କାଟାଗୋରୀରେ ପୁଣି ଆଉ ଥରେ ଏକ୍ଜାମ୍ ଦେଇକି କ୍ୱାଲିଫାଏ କରିବାର ଅଛି। କାରଣ ଦେଖନ୍ତୁ, ମୁଁ ଗୋଟେ ଜିନିଷ ଆପଣମାନଙ୍କୁ କହୁଛି, ଯେତେବେଳେ ଆପଣମାନେ ଆପ୍ଲାଏ କରୁଛନ୍ତି, ଆପଣ ଯେଉଁ କାଷ୍ଟରେ OTET qualify କରୁଛନ୍ତି, ଯେଉଁ କାଷ୍ଟରେ OSTT qualify କରୁଛନ୍ତି, SEBC ଯଦି ଫର୍ ଏକ୍ଜାମ୍ପଲ୍ ଆପଣଙ୍କର SEBC caste, ଆପଣ SEBC କାଟାଗୋରୀରେ ଆପଣଙ୍କର OTET qualify କରୁଛନ୍ତି, ସୋ ଯେତେବେଳେ ଆପ୍ଲାଏ କରୁଛନ୍ତି ଜୁନିୟର ଟିଚର, ସେତେବେଳେ ଆପଣ SEBC କାଟାଗୋରୀରେ ଆପଣ ଦେଇକି ଆପ୍ଲାଏ କରନ୍ତୁ। ଆପଣଙ୍କ ପାଖରେ କାଷ୍ଟ ସାର୍ଟିଫିକେଟ୍ ନିହାତି ଥିବ, କାରଣ SEBC କାଟାଗୋରୀରେ ଆପଣ କ୍ୱାଲିଫାଏ କରୁଛନ୍ତି OTET, show ସେଇ କାଷ୍ଟରେ ଆପଣ ଜୁନିୟର ଟିଚର ଆପ୍ଲାଏ କରନ୍ତୁ। ସିମିଲାରଲି, ଯେଉଁମାନେ ଆପଣଙ୍କର OSTT, ଆପଣଙ୍କ SSP TGT exam ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣ ଆଗକୁ SSP TGT apply କରିବେ, ସୋ ଯେଉଁ କାଷ୍ଟରେ ଆପଣ OSTT qualify କରିଛନ୍ତି, ଫର୍ ଏକ୍ଜାମ୍ପଲ୍ SEBCରେ କ୍ୱାଲିଫାଏ କରିଛନ୍ତି ଯଦି, SEBCରେ ହିଁ ଆପଣ ଆପ୍ଲାଏ କରିବେ ଅନଲାଇନ୍ରେ। ଆପଣ ମିଷ୍ଟେକ୍ କରିବେନି, UR apply କରିଦେବେ। ଯଦି UR apply କରିଦେଲେ, ଆପଣ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ, ସିଏ ଆପଣଙ୍କୁ ମାଗିବେ, UR ଦେଖାଅ ମୋତେ OSTT। ହେଲା, ଆଶା କରୁଛି ଆପଣମାନଙ୍କୁ ସବୁ ଡାଉଟ୍ କ୍ଲିୟର ହେଇଥିବ। ଏଇ ମିଷ୍ଟେକ୍ ଆପଣମାନେ କେବେ ବି କରିବେନି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ମୁଁ ଫର୍ ଏକ୍ଜାମ୍ପଲ୍ SEBC କାଟାଗୋରୀକୁ ବିଲଙ୍ଗ କରୁଛି। ମୋର OTETରେ କ'ଣ ମିନିମମ୍ କ୍ୱାଲିଫାଇଂ ମାର୍କ ହେଲା 75, ଆଉ ଅନରିଜର୍ଭ କାଟାଗୋରୀର ମିନିମମ୍ କ୍ୱାଲିଫାଇଂ ମାର୍କ ହେଲା 90। ମାନେ ଜଷ୍ଟ ଦେଖନ୍ତୁ, OSTT ହଉ, OTET ହଉ, ଜଷ୍ଟ କ୍ୱାଲିଫାଇଂ ନେଚର। ଆପଣ ଯେତେ ଅଧିକ ମାର୍କ ରଖନ୍ତୁ, କିଛି ଫରକ ପଡ଼ିବନି। ମୁଁ ଫର୍ ଏକ୍ଜାମ୍ପଲ୍ ମୋର SEBC କାଷ୍ଟକୁ ବିଲଙ୍ଗ କରୁଛି, ମୁଁ ରଖିଛି 95 ମାର୍କସ୍। 95 ମାର୍କ ମାନେ ମୁଁ URର କ୍ୱାଲିଫାଇଂ ମାର୍କରୁ ଅଧିକ ରଖିଦେଇଛି। ତାମାନେ ମୋ ସାର୍ଟିଫିକେଟ୍ କ'ଣ UR count ହେବ? UR count ହେବ ନାହିଁ। କାରଣ ଆପଣ ଯେଉଁ କାଷ୍ଟ ଦେଇକି ଆପଣ ଆପ୍ଲାଏ କରୁଛନ୍ତି, ଯେଉଁ କାଟାଗୋରୀରେ ଆପଣ OTET apply କରୁଛନ୍ତି କି OSTT apply କରୁଛନ୍ତି, ଆପଣ ଯେତେ ଅଧିକ ମାର୍କ ରଖନ୍ତୁ, ସେଇ କାଟାଗୋରୀର ସାର୍ଟିଫିକେଟ୍ ବୋଲି ସେଇଟା କାଉଣ୍ଟ ହେବ, ନା କି ଅନରିଜର୍ଭରୁ ଅଧିକ ମାର୍କ କ୍ୱାଲିଫାଇଂରୁ ଅଧିକ ରଖିଛନ୍ତି ବୋଲି ଏଇଟା ଅନରିଜର୍ଭ ସାର୍ଟିଫିକେଟ୍ କୁହାଯିବ, ସେମିତି କିଛି ନାହିଁ। ମୁଁ ଆଉ ଗୋଟେ ବି ଏକ୍ଜାମ୍ପଲ୍ ଆପଣମାନଙ୍କୁ କହୁଛି। ଆପଣ SC କାଟାଗୋରୀକୁ ବିଲଙ୍ଗ କରୁଛନ୍ତି କି SEBC କାଟାଗୋରୀକୁ ବିଲଙ୍ଗ କରୁଛନ୍ତି, ଆପଣ ରଖିଛନ୍ତି, ଆପଣଙ୍କର OTET ରଖିଛନ୍ତି 105 ମାର୍କ ହେଲା। କିନ୍ତୁ ଆପଣ ଯେତେବେଳେ ଜୁନିୟର ଟିଚର ବାହାରୁଛି, ଆପଣ URରେ ଆପ୍ଲାଏ କରିଦେଇଛନ୍ତି। ଯେତେବେଳେ UR apply କରିଛନ୍ତି, ଆପଣଙ୍କୁ ସିଏ ମାଗିବେ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍, URର ଦେଖନ୍ତୁ, UR OTET certificate ଆପଣ ଦେଖାନ୍ତୁ। କିନ୍ତୁ ଆପଣ କ'ଣ ଦେଖେଇବେ? ଆପଣଙ୍କର ଯେଉଁ କାଟାଗୋରୀ କ୍ୱାଲିଫାଏ କରିଛନ୍ତି, ଆପଣ SEBCରେ କ୍ୱାଲିଫାଏ କରିଛନ୍ତି, ଆପଣ SEBC certificate ଦେଖେଇବେ ଆଉ ତାଙ୍କୁ କହିବେ, ସାର୍ ଦେଖନ୍ତୁ, ମୁଁ ତ 90ରୁ ଅଧିକ ରଖିଦେଇଛି, ମୁଁ URରୁ ଅଧିକ ରଖିଦେଇଛି, ଏଠି ତ ତାହେଲେ ମୋର UR certificate count ହେବ। ସିଏ ସେଇଠି ଆପଣଙ୍କୁ ରିଜେକ୍ଟ କରିଦେବେ। ସେ ଆପଣଙ୍କୁ ସେଇଠି କ'ଣ କହିବେ? ସେଇଠି କହିବେ, ଆପଣ ଯଦି URରେ ଆପ୍ଲାଏ କରିଛନ୍ତି, URରେ UR କାଟାଗୋରୀର ଆପଣ ସାର୍ଟିଫିକେଟ୍ ମୋତେ ଦେଖାନ୍ତୁ UR category. କିନ୍ତୁ ଆପଣ ତ କ'ଣ କରିଛନ୍ତି? ଆପଣଙ୍କର ଯେହେତୁ OTET ଆପଣ କ୍ୱାଲିଫାଏ କରିଛନ୍ତି SEBC category, ତ ଆପଣ ସେଇ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବେ, ସେଇଠି ଆପଣଙ୍କର ରିଜେକ୍ଟ ହେଇଯିବ। ହେଲା, ତ ଏଇଠି ଆପଣଙ୍କୁ କନକ୍ଲୁଜନ୍ ଯଦି ଆମେ ନେବା, କନକ୍ଲୁଜନ୍ ହେଲା ଆପଣ କୌଣସି ୱରି ହେବା ଦରକାର ନାହିଁ।
ଆପଣ ଯେଉଁ କାଷ୍ଟ ବିଲଙ୍ଗ କରୁଛନ୍ତି, ଯଦି ସେଇ କାଷ୍ଟରେ ଆପଣ OTET କିମ୍ବା OSSTET qualify କରିଛନ୍ତି, ଆଉ କୌଣସି ଆବଶ୍ୟକତା ନାହିଁ ଆପଣଙ୍କର ଏକ୍ସଟ୍ରା ଅନରିଜର୍ଭ କାଟାଗୋରୀରେ ଆପଣଙ୍କର କ୍ୱାଲିଫାଏ କରିବା। ସୋ ଆଶା କରୁଛି ସବୁ ଦ୍ୱନ୍ଦ୍ୱ ଆପଣଙ୍କର କ୍ଲିୟର ହେଇଯାଇଥିବ। ଆଉ ଯେଉଁ ମିନିମମ୍ କ୍ୱାଲିଫାଇଂ ମାର୍କସ୍ ଯେଉଁ ଆପଣଙ୍କର ଅଛି, ଆପଣ ଯେଉଁ କାଷ୍ଟରେ ଆପଣ ଯେତେ ଅଧିକ ମାର୍କ ରଖନ୍ତୁ, କିଛି ଆପଣଙ୍କୁ ଆୱାର୍ଡ଼ ମିଳିବନି। ଆପଣ ଜଷ୍ଟ ସେଇଟା କ୍ୱାଲିଫାଇଂ ଇନ୍ ନେଚର୍। ଆପଣ ଯଦି ଯେଉଁ କାଟାଗୋରୀରେ ଆପ୍ଲାଏ କରୁଛନ୍ତି, ଯେଉଁ କାଟାଗୋରୀରେ କ୍ୱାଲିଫାଏ କରୁଛନ୍ତି, ଜଷ୍ଟ ସେଇ ଆପଣଙ୍କର କଟ୍ ଅଫ୍ ମାର୍କରୁ ଅଧିକ ରଖୁଛନ୍ତି ଯଦି, ଆପଣ ଜଷ୍ଟ କ୍ୱାଲିଫାଏ, ଆଉ କିଛି ଆବଶ୍ୟକତା ନାହିଁ। ଆଉ ଆପଣଙ୍କୁ ଆଉ ଡବଲ୍ ଥର ଏକ୍ଜାମ୍ ଦେଇକି ଆପଣ ଅନରିଜର୍ଭ କାଟାଗୋରୀର ପୁଣି ଆଉ ଗୋଟେ ସାର୍ଟିଫିକେଟ୍ ରଖିବା, ସେଟାର କୌଣସି ଆବଶ୍ୟକତା ନାହିଁ। ଆଉ ଗୋଟେ ଜିନିଷ ବୁଝେଇ ଦେଉଛି ବି, ଅନରିଜର୍ଭ। ଅନରିଜର୍ଭ ମାନେ ହେଲା ସେ କାହା ପାଇଁ ରିଜର୍ଭେସନ୍ ନାହିଁ। ଅନରିଜର୍ଭରେ ଧର ଫର୍ ଏକ୍ଜାମ୍ପଲ୍ କାଲି ମୁଁ ବୁଝେଇଥିଲି, 100ଟା ସିଟ୍ ଅଛି। ସୋ ପ୍ରଥମ ଯେଉଁ ଆପଣ ଜୁନିୟର ଟିଚର ଫର୍ ଏକ୍ଜାମ୍ପଲ୍ 100ଟା ସିଟ୍ UR category, ଆମେ ଗୋଟେ ଏକ୍ଜାମ୍ପଲ୍ ଧରିକି ଚାଲିବା। ସୋ 100ଟା ସିଟ୍ କେଉଁମାନଙ୍କୁ ମିଳିବ? ଯେଉଁମାନେ ଟପ୍ 100 ମାର୍କ, ଯେଉଁ ପ୍ରଥମ ଯେଉଁ 100 ଟପ୍, ମାନେ ସେ ଯେଉଁ କାଷ୍ଟକୁ ବିଲଙ୍ଗ କରୁଥାନ୍ତୁ, ଆପଣ ଏସ୍ସିକୁ ବିଲଙ୍ଗ କରିଥାନ୍ତୁ, ଏସ୍ଟିକୁ ବିଲଙ୍ଗ କରିଥାନ୍ତୁ, SEBCକୁ ବିଲଙ୍ଗ କରିଥାନ୍ତୁ କି କୌଣସି ଯଦି ଆପଣଙ୍କର ରିଜର୍ଭେସନ୍ ନଥିବ, ଆପଣ ଯଦି ପ୍ରଥମ 100 ଜଣ ଭିତରେ ଆପଣ ରହିଲେ, ଭଲ ମାର୍କ ରଖିଲେ, ଦେନ୍ ଆପଣ ସିଲେକ୍ସନ୍ ହେବେ, URର ସିଟ୍ ଆପଣ ନେବେ। ବୁଝିପାରୁଛନ୍ତି? ଆପଣ ଯେଉଁ କାଷ୍ଟକୁ ବିଲଙ୍ଗ କରିଥାନ୍ତୁ। ଆପଣ କହିବେ, ସାର୍, ମୁଁ ତ ଭଲ ମାର୍କ ରଖିଛି, ମୁଁ URରେ ସିଲେକ୍ସନ୍ ହେଇଗଲି, ମୋର ର୍ୟାଙ୍କ 15 ଅଛି, ମୋର SEBC caste, ମୁଁ କିନ୍ତୁ URରେ ସିଲେକ୍ସନ୍ ହେଇଗଲି, ମୋତେ ସେଇଠି କ'ଣ URର ପୁଣି OTET certificate ମୋ ଦରକାର ପଡ଼ିବ କି? କିଛି ଆବଶ୍ୟକତା ନାହିଁ। ଆପଣ ଆପ୍ଲାଏ କରିଛନ୍ତି SEBCରେ, କିନ୍ତୁ ଭଲ ମାର୍କ ରଖିକି ଆପଣ ସିଲେକ୍ସନ୍ ହେଇଛନ୍ତି URରେ। ସୋ କୌଣସି ଏଠି ଆବଶ୍ୟକତା ନାହିଁ ଆପଣମାନଙ୍କୁ URରେ ଆପଣଙ୍କୁ OTET କିମ୍ବା OSSTET ସାର୍ଟିଫିକେଟ୍ର ପ୍ରଡ୍ୟୁସ୍ କରିବାର କୌଣସି ଆବଶ୍ୟକତା ନାହିଁ। ବୁଝିପାରୁଛନ୍ତି? କିନ୍ତୁ ପ୍ରଡ୍ୟୁସ୍ କରିବାର କେତେବେଳେ ଆବଶ୍ୟକତା ରହିଛି? ଆପଣ ଆପ୍ଲାଏ ଟାଇମ୍ରେ UR ଦେଇକି ଆପ୍ଲାଏ କରିଛନ୍ତି, କିନ୍ତୁ କ୍ୱାଲିଫାଏ କରିଛନ୍ତି OSSTET କେଉଁଥିରେ? SEBCରେ କ୍ୱାଲିଫାଏ କରିଛନ୍ତି। ସେଇ କେସ୍ରେ ଆପଣଙ୍କୁ ରିଜେକ୍ସନ୍ କରିବେ। କିନ୍ତୁ ଯଦି ଆପଣ ଆପ୍ଲାଏ କରିଛନ୍ତି, ଏ ଡାଉଟ୍ଟା ଭଲସେ କନଫ୍ୟୁଜନଟା କ୍ଲିୟର ହୁଅନ୍ତୁ। ଯଦି ଆପଣଙ୍କର କାଷ୍ଟ SEBC, SEBC କାଟାଗୋରୀରେ ଆପଣ OTET qualify କରିଛନ୍ତି କିମ୍ବା OSSTET qualify କରିଛନ୍ତି, ଯେତେବେଳେ ଜୁନିୟର ଟିଚର ଏକ୍ଜାମ୍ ଆସୁଛି, ଆପଣ ଭଲ ମାର୍କ ରଖିକି URରେ ସିଲେକ୍ସନ୍ ହେଇଯାଇଛନ୍ତି, କିନ୍ତୁ ଆପ୍ଲାଏ କରିଥିଲେ କେଉଁଥିରେ? SEBCରେ ଆପ୍ଲାଏ କରିଥିଲେ, ସେଇ ଟାଇମ୍ରେ ଆପଣଙ୍କୁ URର କୌଣସି ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବାର ଆବଶ୍ୟକତା ନାହିଁ। ସୋ କିଛି ଆପଣଙ୍କ ଟେନସନ୍ ନେବାର ନାହିଁ। UR ମାନେ ହେଲା ଅନରିଜର୍ଭ, ମେରିଟ୍ ବେସିସ୍ରେ ସିଲେକ୍ସନ୍। ମେରିଟ୍ ବେସିସ୍ରେ କେତେବେଳେ ସିଲେକ୍ସନ୍? ଆପଣଙ୍କୁ ଯେତେବେଳେ ଭଲ ମାର୍କ ଆପଣ ରଖିଥିବେ, ଯେତେଟା ସିଟ୍ ଆପଣ ପ୍ରଥମ 100ଟା ଯେତେଟା ସିଟ୍ ଥିବ, ସେତିକି ଭିତରେ ଯଦି ଆପଣ ପଳେଇ ଆସିଲେ ପ୍ରଥମ ସେତିକି ଜଣ, ଆପଣଙ୍କର କାଷ୍ଟ ଯାହା ହେଇଥାଉ, ଆପଣ URର ସିଟ୍ ନେଲେ। ଆଉ UR seat ନେଲେ ମାନେ ତା ମାନେ ନୁହେଁ କି ଆପଣଙ୍କୁ UR certificate ଦେଖେଇବାର ଆବଶ୍ୟକତା ଅଛି। କାରଣ ଆପଣ ଆପ୍ଲାଏ ଯେଉଁ କାଷ୍ଟରେ ଆପ୍ଲାଏ କରିଥିଲେ, ସେଇ କାଷ୍ଟର ସାର୍ଟିଫିକେଟ୍ ଆପଣଙ୍କୁ ପ୍ରଡ୍ୟୁସ୍ କରିବାର ଅଛି। ସେଥିପାଇଁ ଆପଣଙ୍କୁ ଗୋଟେ ସଜେସନ୍ ମୁଁ ଦେବି, ଯେଉଁ କାଷ୍ଟରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଅଛି, ସେଇ କାଷ୍ଟରେ ଯଦି ଆପଣ OTET କିମ୍ବା OSSTET qualify କରୁଛନ୍ତି, ଯେତେବେଳେ ଆପଣଙ୍କ ରିକ୍ରୁଟମେଣ୍ଟ ଏକ୍ଜାମ୍ ଆସୁଛି, ଯେତେବେଳେ SSB TGT ହେଉ କିମ୍ବା ଜୁନିୟର ଟିଚର ହେଉ, ସେଇ କାଷ୍ଟ ଦେଇକି ଆପଣ ଆପ୍ଲାଏ କରିବେ। ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବ ନାହିଁ, କୌଣସି ଆପଣଙ୍କୁ ଡବଲ୍ ସାର୍ଟିଫିକେଟ୍ ଦରକାର ନାହିଁ। ମୋର କାଷ୍ଟ ଅଛି SEBC, ମୋର କାଷ୍ଟ ଅଛି SC, ମୋ କାଷ୍ଟ ଅଛି ST, ମୋତେ ଆଉ ଥରେ ମୁଁ ଏକ୍ଜାମ୍ ଦେଇକି ପୁଣି URରେ ଆପ୍ଲାଏ କରିକି ମୁଁ କାଷ୍ଟ ସାର୍ଟିଫିକେଟ୍, ସରି, ଆମର OTET କିମ୍ବା OSSTET certificate ଆପଣଙ୍କର ଆବଶ୍ୟକତା ନାହିଁ। ଡବଲ୍ ଥର ଏକ୍ଜାମ୍ ଦେଇକି ଡବଲ୍ ସାର୍ଟିଫିକେଟ୍ର କୌଣସି ଆବଶ୍ୟକତା ନାହିଁ। ମୋର କାଷ୍ଟ ଯେଉଁଠି, ସେଇ କାଷ୍ଟର ମୋତେ OTET କିମ୍ବା OSSTET qualify କରିବାର ଅଛି। URର କୌଣସି ସାର୍ଟିଫିକେଟ୍ ମୋତେ ଆବଶ୍ୟକତା ନାହିଁ। ହେଲା, ଆପଣ ତ ରିଜର୍ଭେସନ୍ ଅଛି, ଆପଣଙ୍କ ତ କାଷ୍ଟ ଅଛି, ତାର ବେନିଫିଟ୍ ଆପଣ ନିଅନ୍ତୁ। କାହିଁ UR ପୁଣି ଆଉ ଗୋଟେ ସାର୍ଟିଫିକେଟ୍ ଆପଣ ଦରକାର ପଡ଼ିବ? ଆପଣ ଯଦି ଭଲ ମାର୍କ ରଖିବେ, ଆପଣ UR automatically UR selection ହେଇଯିବେ। UR selection ହେଲେ ଆପଣଙ୍କୁ କୌଣସି ଜରୁରତ ନାହିଁ, ଆପଣଙ୍କୁ ପୁଣି URର ସାର୍ଟିଫିକେଟ୍ କୌଣସି ଜରୁରତ ନାହିଁ। ଆପଣ ଯେଉଁ କାଷ୍ଟରେ ଆପ୍ଲାଏ କରିଥିବେ, ସେଇ କାଷ୍ଟର ହିଁ ସାର୍ଟିଫିକେଟ୍ ଦରକାର ପଡ଼ୁଛି। ବାରମ୍ବାର ଏଇଟା ରିପିଟ୍ କରୁଛି, ଯାହାଦ୍ୱାରା କି ଆପଣଙ୍କୁ ସବୁ ଡାଉଟ୍ କ୍ଲିୟର ହେବ। ଆଉ ମନ୍ତ୍ରଦା ମହାରଣାଙ୍କ ଯେଉଁ କେସ୍ ହେଇଛି, ଆପଣ ବୁଝିପାରୁଥିବେ, କନଫ୍ୟୁଜନ୍ ଜମାରୁ ହେବାର ନାହିଁ। ସିଏ OSSTET May ବି ଆପଣଙ୍କର SEBCରେ କ୍ୱାଲିଫାଏ କରିଥିବେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ମ୍ୟାରେଜ୍ ହେଇଛି, କ'ଣ ହେଇଯାଇଛି ଆପଣଙ୍କର, ସେଇ ଟାଇମ୍ରେ ସେ କ'ଣ କରୁଛନ୍ତି? URରେ ଆପ୍ଲାଏ କରିଦେଇଛନ୍ତି। UR apply କରିକି ସେଇଟା ମିଷ୍ଟେକ୍ କରିଛନ୍ତି। ସେ ଯଦି SEBCରେ ଆପ୍ଲାଏ କରିଥାନ୍ତେ, UR ଭଲ ମାର୍କ ରଖି UR selection ହେଲେ ବି ତାଙ୍କୁ କ'ଣ କରିଥାନ୍ତା, UR ସାର୍ଟିଫିକେଟ୍ର କୌଣସି ପ୍ରଡ୍ୟୁସ୍ କରିବାର ଆବଶ୍ୟକତା ନଥାନ୍ତା, ଯଦି ସେ URରେ ଆପଣଙ୍କର, ସରି, SEBCରେ ଆପ୍ଲାଏ କରିଥାନ୍ତେ। କିନ୍ତୁ ସେ URରେ ଆପ୍ଲାଏ କରିଦେଇଛନ୍ତି, କିନ୍ତୁ ତାଙ୍କର URରେ ସାର୍ଟିଫିକେଟ୍ ନାହିଁ, SEBCରେ ସାର୍ଟିଫିକେଟ୍ ଅଛି, ତାଙ୍କୁ SEBCରେ ଆପ୍ଲାଏ କରିବାର ଥିଲା। ସେଇଠି ସେ ମିଷ୍ଟେକ୍ କରିଛନ୍ତି, ଯାହାଫଳରେ କି ତାଙ୍କର ଆପଏଣ୍ଟମେଣ୍ଟ ଆପଣଙ୍କର କ୍ୟାନସେଲ୍ ହେଇଯାଇଛି। ସୋ ବହୁତ ଜଣଙ୍କର ବହୁତ ସାରା ମେସେଜ୍, ବହୁତ ସାରା କମେଣ୍ଟ ରହୁଥିଲା। ମୁଁ ଭାବିଲି ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିଦେବି। ଆଶା କରୁଛି ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇଥିବ। ଯଦି ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇଛି କି ଆଉ କିଛି ବି ଡାଉଟ୍ ଆପଣଙ୍କର ଅଛି, ଆପଣ ନିହାତି କମେଣ୍ଟ ସେକ୍ସନରେ ଆପଣମାନେ କୋଶ୍ଚିନ୍ ପଚାରିପାରିବେ। ଆପଣଙ୍କ ଯାହା ବି ଡାଉଟ୍ ଅଛି, ମୁଁ ନିହାତି ନେକ୍ସଟ ଭିଡ଼ିଓ ସେଇ ରିଗାର୍ଡ଼ିଂ ଆପଣମାନଙ୍କ ପାଇଁ ଆଣିବି। Thank you for watching. God bless you all.